ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଟି? ସଠିକ୍ ଉତ୍ତର ହେଇଯିବ ବରେହି ପାଣି। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ହେଉଛି ବରେହି ପାଣି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, କେଉଁ ଜଳପ୍ରପାତକୁ ମତ୍ସ୍ୟତୀର୍ଥ ମଧ୍ୟ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଡୁଡୁମା। ଡୁଡୁମା ଜଳପ୍ରପାତକୁ ମତ୍ସ୍ୟତୀର୍ଥ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ଅର୍ଥନୀତିରେ କେଉଁ ଫସଲର ପ୍ରମୁଖ ଭୂମିକା ରହିଛି? ସଠିକ୍ ଉତ୍ତର ହେଇଯିବ ରବି ଫସଲ। ଓଡ଼ିଶାର ଅର୍ଥନୀତିରେ ରବି ଫସଲର ପ୍ରମୁଖ ଭୂମିକା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ଜଙ୍ଗଲକୁ କେତେ ବିସ୍ତୃତ ବିଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଇଯିବ 4। ଓଡ଼ିଶାର ଜଙ୍ଗଲକୁ ଚାରିଟି ବିସ୍ତୃତ ବିଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ କେନ୍ଦ୍ରାପଡ଼ା। ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ କାଗଜ କଳ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ହେଇଯିବ ଝାରସୁଗୁଡ଼ା। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କାଗଜ କଳ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ରାଜ୍ୟର ସବୁଠାରୁ ପୁରୁଣା ଚିନି କାରଖାନା କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଆସ୍କା। ରାଜ୍ୟର ସବୁଠାରୁ ପୁରୁଣା ଚିନି କାରଖାନା ଆସ୍କାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର କେଉଁ ସ୍ଥାନରେ ଅନେକ ଲୁଣ କାରଖାନା ରହିଛି? ସଠିକ୍ ଉତ୍ତର ହେଇଯିବ ଗଞ୍ଜାମ। ଓଡ଼ିଶାର ଗଞ୍ଜାମଠାରେ ଅନେକ ଲୁଣ କାରଖାନା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳ ଏହାର ଅଳଙ୍କାର କାର୍ଯ୍ୟ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ହେଇଯିବ ବ୍ରହ୍ମପୁର। ଓଡ଼ିଶାର ବ୍ରହ୍ମପୁର ଅଞ୍ଚଳ ଏହାର ଅଳଙ୍କାର କାର୍ଯ୍ୟ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲା କାହା ଦ୍ୱାରା? ସଠିକ୍ ଉତ୍ତର ହେଇଯିବ ଜବାହରଲାଲ ନେହେରୁ। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ଜବାହରଲାଲ ନେହେରୁଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟାଳୟ ଓଡ଼ିଶାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଭୁବନେଶ୍ୱର। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟାଳୟ ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପ୍ରଥମ ଓଡ଼ିଆ ପତ୍ରିକା ବୋଧଦୟାନୀ ପ୍ରକାଶିତ ହୋଇଥିଲା କେଉଁଠାରେ? ସଠିକ୍ ଉତ୍ତର ହେଇଯିବ ବାଲେଶ୍ୱର। ପ୍ରଥମ ଓଡ଼ିଆ ପତ୍ରିକା ବୋଧଦୟାନୀ ପ୍ରକାଶିତ ହୋଇଥିଲା ବାଲେଶ୍ୱରଠାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଯିଏକି ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ଥିଲେ, ତାଙ୍କ ନାମ ହେଲା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଯିଏ ଧୁମ୍ପା ସଙ୍ଗୀତର ରଚୟିତା ଥିଲେ, ତାଙ୍କ ନାମ ହେଉଛି ବଳଦେବ ରଥ। ବଳଦେବ ରଥ ଧୁମ୍ପା ସଙ୍ଗୀତର ରଚୟିତା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଆୟତନ ଦୃଷ୍ଟିରୁ କେଉଁଟି ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ଅଟେ? ସଠିକ୍ ଉତ୍ତର ହେଇଯିବ ମୟୂରଭଞ୍ଜ। ଆୟତନ ଦୃଷ୍ଟିରୁ ମୟୂରଭଞ୍ଜ ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ କିଏ? ସଠିକ୍ ଉତ୍ତର ହେଇଯିବ ସୋମ ରାଜବଂଶ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୋମ ରାଜବଂଶ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଜଗନ୍ନାଥ ପୁରୀ ମନ୍ଦିର କେତେ ମସିହାରେ ନିର୍ମିତ ହୋଇଥିଲା? ସଠିକ୍ ଉତ୍ତର ହେଇଯିବ 1161। ଜଗନ୍ନାଥ ପୁରୀ ମନ୍ଦିର 1161 ମସିହାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ କେବେ ହୋଇଥିଲା ମହାବାତ୍ୟା? ସଠିକ୍ ଉତ୍ତର ହେଇଯିବ 1999। 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଗରମ ଜଳଝରଣା ଅତ୍ରିର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଖୋର୍ଦ୍ଧା ଜିଲ୍ଲା। ଗରମ ଜଳଝରଣା ଅତ୍ରିର ଖୋର୍ଦ୍ଧା ଜିଲ୍ଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ରାଜା ଖାରବେଲ କେଉଁ ରାଜବଂଶର ଥିଲେ? ସଠିକ୍ ଉତ୍ତର ହେଇଯିବ ଛେଦି। ରାଜା ଖାରବେଲ ଛେଦି ରାଜବଂଶର ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ ମୋଟ ଜାତୀୟ ଉଦ୍ୟାନ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଇଯିବ 2। ଓଡ଼ିଶାର ମୋଟ ଜାତୀୟ ଉଦ୍ୟାନ ସଂଖ୍ୟା ହେଉଛି 2। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାରେ ସମୁଦାୟ ବନ୍ୟପ୍ରାଣୀ ଅଭୟାରଣ୍ୟ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଇଯିବ 19।
ଓଡ଼ିଶାରେ ସମୁଦାୟ ବନ୍ୟପ୍ରାଣୀ ଅଭୟାରଣ୍ୟ ସଂଖ୍ୟା ହେଉଛି 19। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ସଠିକ୍ ଉତ୍ତର ହେଇଯିବ ଓଡ଼ିଶୀ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ରହିଛି? ସଠିକ୍ ଉତ୍ତର ହେଇଯିବ ଝାଡ଼ଖଣ୍ଡ। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଭାରତରେ ବିଦ୍ୟୁତ ଉତ୍ପାଦନ ଏବଂ ବିତରଣ ଘରୋଇକରଣ କରିବାରେ ପ୍ରଥମ ରାଜ୍ୟ କେଉଁଟି? ସଠିକ୍ ଉତ୍ତର ହେଇଯିବ ଓଡ଼ିଶା। ଭାରତରେ ବିଦ୍ୟୁତ ଉତ୍ପାଦନ ଏବଂ ବିତରଣର ଘରୋଇକରଣ କରିବାରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? ସଠିକ୍ ଉତ୍ତର ହେଇଯିବ ପଶ୍ଚିମବଙ୍ଗ। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ପରିଚିତ? ସଠିକ୍ ଉତ୍ତର ହେଇଯିବ ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ମହାନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ସଠିକ୍ ଉତ୍ତର ହେଇଯିବ ଅମରକଣ୍ଟକ ପାହାଡ଼। ମହାନଦୀର ଉତ୍ପତ୍ତି ହୋଇଛି ଅମରକଣ୍ଟକ ପାହାଡ଼ରୁ। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.